ବିଶ୍ବ ପୋଲିଓ ଦିବସ ଉପଲକ୍ଷେ ବାଇକ୍ ରାଲି ଅନୁଷ୍ଠିତ। ବ୍ରହ୍ମପୁର, ବିଶ୍ବ ପୋଲିଓ ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆଡ଼ମ୍ବରରେ ପାଳନ କରାଯାଇଥିଲା। କାରଣ ଜୋନ୍ 8ର ସମସ୍ତ ରୋଟାରୀ କ୍ଲବ ପୋଲିଓ ସଚେତନତା ପାଇଁ ଏକ ବାଇକ୍ ରାଲି ଆୟୋଜନ କରିବାକୁ ଏକାଠି ହୋଇଥିଲେ। ରାମଲିଙ୍ଗେଶ୍ୱର ପାର୍କରୁ ଆରମ୍ଭ ହୋଇ ଗୋପାଳପୁରରେ ସମାପ୍ତ ହୋଇଥିବା ଏହି ରାଲିର ମୂଳ ଲକ୍ଷ୍ୟ ପୋଲିଓ ନିରାକରଣର ଗୁରୁତ୍ୱ ବିଷୟରେ ସଚେତନତାର ପ୍ରସାର କରିବା ଏବଂ ପ୍ରତ୍ୟେକ ଶିଶୁ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ମିଶନ ସମ୍ପୂର୍ଣ୍ଣ ନୁହେଁ ବୋଲି ସମସ୍ତଙ୍କୁ ମନେ ପକାଇବା ରହିଥିଲା। ବ୍ରହ୍ମପୁର ବିଧାୟକ ଶ୍ରୀ ଅନିଲ କୁମାର ଏହି ବାଇକ୍ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଏଥିରେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ରକ୍ଷଣାବେକ୍ଷଣ ଅଧିକାରୀ ମନୋଜ ତ୍ରିପାଠୀ, ଡିଆର୍ଆଇ ରକ୍ଷଣାବେକ୍ଷଣ ଅଧିକାରୀ ଡକ୍ଟର ସତବ୍ରତ, ଜୋନାଲ ଚେୟାର ରକ୍ଷଣାବେକ୍ଷଣ ଅଧିକାରୀ ଡକ୍ଟର ରଞ୍ଜିତ ପାଢ଼ୀ ଏବଂ ବିଭିନ୍ନ ରୋଟାରୀ କ୍ଲବ ଏବଂ ରୋଟାରିଆନ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ରୋଟାରୀ ବ୍ରହ୍ମପୁର ଦ୍ୱାରା ଆୟୋଜିତ ହୋଇଥିଲା, ଯାହା ଏହି ଅଞ୍ଚଳର ସବୁଠାରୁ ପୁରୁଣା କ୍ଲବ ମଧ୍ୟରୁ ଗୋଟିଏ, ଯାହା ନିରନ୍ତର ପୋଲିଓ ନିରାକରଣ ଅଭିଯାନ ଏବଂ ସଚେତନତାର ବିଭିନ୍ନ କାର୍ଯ୍ୟକ୍ରମକୁ ସମର୍ଥନ କରିଆସୁଛି। ଏହି ଅବସରରେ ରୋଟାରୀ ବ୍ରହ୍ମପୁର ସଭାପତି ଇ ଭେଙ୍କଟ ଆନନ୍ଦ କହିଛନ୍ତି, ଏହି ରାଲି ମାଧ୍ୟମରେ ଆମେ ସମସ୍ତଙ୍କୁ ମନେ ପକାଇବାକୁ ଚାହୁଁଛୁ ଯେ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁ ସୁରକ୍ଷିତ ନ ହୁଏ, ସେ ପର୍ଯ୍ୟନ୍ତ ମିଶନ ସମ୍ପୂର୍ଣ୍ଣ ହୁଏ ନାହିଁ। ଆମେ ପୋଲିଓକୁ ଚିରକାଳ ପାଇଁ ସମାପ୍ତି କରିବା ପାଇଁ ଆମର ପ୍ରୟାସ ଜାରି ରଖିବାକୁ ପ୍ରତିବଦ୍ଧ ଏବଂ ଆମେ ଏହି ଲଢ଼େଇରେ ଆମ ସହିତ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ଭି ସନ୍ତୋଷ କୁମାର, ପି ସତ୍ୟନାରାୟଣ, ମିହିର ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ବିଷୋୟୀ ଏବଂ ସତ୍ୟକାମ ପାତ୍ରଙ୍କ ସମେତ ଅନେକ ରୋଟାରିଆନ୍ ଏବଂ ରୋଟାରାକ୍ଟରଙ୍କ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।